ମୁଁ ହେଉଛି ଡକ୍ଟର ତପସ୍ୱିନୀ ନାୟକ, VS ବଡ଼ କୁଶସ୍ଥଳୀ। ଆଜି ମୁଁ ଆପଣଙ୍କୁ ଗିରିରାଜ ଓ ବନରାଜ କୁକୁଡ଼ା ବିଷୟରେ କିଛି କହିବାକୁ ଯାଉଛି। ଗିରିରାଜ ଏକ ଦକ୍ଷିଣ ଭାରତୀୟ ପ୍ରଜାତି କୁକୁଡ଼ା ଅଟେ। ଏହା ପ୍ରଥମେ କର୍ଣ୍ଣାଟକର Veterinary Animal Science and Fishery College ୟୁନିଭର୍ସିଟିରେ ଡେଭଲପ୍ କରାଯାଇଥିଲା। ଏହା ଏକ ମାଂସାଳିଆ ଏବଂ ଅଣ୍ଡା ଜାତୀୟ କୁକୁଡ଼ା ଅଟେ। ଏହା ତା'ର ଜୀବନ କାଳରେ ବର୍ଷକ ଭିତରେ 120ରୁ 150 ଗୋଟି ଅଣ୍ଡା ପର୍ଯ୍ୟନ୍ତ ଦେଇପାରେ। ଏହାର ଅଣ୍ଡାଟି ଦେଶୀ ଅଣ୍ଡା ଠାରୁ ସାଇଜ୍ରେ ଅଧିକ ଥାଏ, ବ୍ରାଉନ୍ କଲର୍ ରହିଥାଏ। ଆଉ ଅଣ୍ଡାଟା ଦେବା ସମୟରେ ତା'ର ଓଜନ ପାଖାପାଖି 52ରୁ 55 ଗ୍ରାମ ପର୍ଯ୍ୟନ୍ତ ଓଜନ ଥାଏ, ଯେଉଁଟାକି ଦେଶୀ କୁକୁଡ଼ା ଅଣ୍ଡା ତୁଳନାରେ ଅଧିକ ଥାଏ। ତେଣୁକରି ଏହା ମାର୍କେଟରେ ଅଧିକ ଆଗ୍ରହଣୀୟ ଏବଂ ତା'ର ରଙ୍ଗଟା ଯେଉଁ ବ୍ରାଉନ୍ କଲର୍ ହେଇଥାଏ, ସେଥିପାଇଁ ସମସ୍ତେ ତାକୁ ପସନ୍ଦ କରନ୍ତି। ଏଇ କୁକୁଡ଼ାର ପରିପକ୍ୱ ସମୟ ବା ମ୍ୟାଚୁରିଟି ଟାଇମ୍ ହେଉଛି 160 ଦିନ, ମାନେ 5 ମାସ 10 ଦିନ। ଏଇ ସମୟରେ ସେ ପରିପକ୍ୱ ହୁଏ ଏବଂ ତାପରେ ସେ ଅଣ୍ଡା ଦେବା ଷ୍ଟାର୍ଟ କରେ। ସେଇଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ଏଇ କୁକୁଡ଼ାମାନେ କୁ ଆପଣ ବାରି ଅଗଣାରେ ମଧ୍ୟ ବହୁତ କମ୍ ଖର୍ଚ୍ଚରେ ତାକୁ ଆପଣ ବଢ଼େଇ ପାରିବେ, ପାଳନ କରିପାରିବେ। ଏଇ କୁକୁଡ଼ାମାନେ କେବଳ ଘରର ଆମର ଚାଉଳ, ଗହମ ଏଗୁଡ଼ାକର ଖଣ୍ଡ କରିକି ଆମେ ଦେଇପାରିବା, ପନିପରିବା ଚୋପା, ବାହାରେ ବୁଲିକିରି ସେମାନେ ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ସ ଗୁଡ଼ାକ ବାହାରେ ପଡ଼ିଥାଏ, ସେମାନେ ସେଗୁଡ଼ାକ ବଢ଼ି ଖାଆନ୍ତି, ଖାଇକିରି ଅତି ଭଲ ଓଜନ ମଧ୍ୟ ଆସିଯାଆନ୍ତି। ତେଣୁକରି ଏଇଟା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏକ ଲାଭଜନକ ବ୍ୟବସାୟ ହେଇପାରିବ, ଯଦି ଆମେ ଅଳ୍ପ ଖର୍ଚ୍ଚରେ ଏଇ କୁକୁଡ଼ାକୁ ପାଳିପାରିବା। ପୁଣି ଏଇଟା ଦେଖିବାକୁ ପ୍ରାୟ ଦେଶୀ କୁକୁଡ଼ାଙ୍କ ଭଳି। ତାର ରଙ୍ଗଟି ପୁରା, ତାର ଚୂଳର ରଙ୍ଗ ପୁରା ନାଲି ହେଇଥାଏ ଗଞ୍ଜାର, ଏବଂ ପଙ୍ଖ ଗୁଡ଼ାକ, ୱିଙ୍ଗସ୍ ଗୁଡ଼ାକ ବିଭିନ୍ନ କଲର୍ର ମିକ୍ସ ହେଇକି ଥାଏ। ତ ଦେଶୀ କୁକୁଡ଼ା ଯେମିତି ଦେଖିବା ପାଇଁ, ସେମିତି ହିଁ ସେମାନେ ଦେଖିବା ପାଇଁ ହେଇଥାଏ। ତାକୁ ସେଇ ପ୍ରକାରରେ ଡେଭଲପ୍ କରାଯାଇଛି ଏବଂ ଅଳ୍ପ ଖର୍ଚ୍ଚରେ ଯେହେତୁ ୟାକୁ ଆମେ ବଢ଼େଇ ପାରିବା, ତେଣୁକରି ଏହା ଏକ ଲାଭଜନକ ବ୍ୟବସାୟ ମଧ୍ୟ ପାଲଟିଛି। ଗାଁ ଗହଳିରେ ଯେଉଁ ଲୋକମାନେ ମାନେ ଗରିବ ଶ୍ରେଣୀର, socio economically they are backward, ସେମାନେ କିଛିଟା କୁକୁଡ଼ା ଯଦି ଜଣକେ ଯଦି 10ଟି 15ଟି କୁକୁଡ଼ା ମଧ୍ୟ ପାଳନ କରନ୍ତି, ତାହେଲେ ଅତ୍ୟଧିକ ଲାଭଜନକ ହେଇପାରିବେ, କାରଣ ଆ ପଛରେ କିଛି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ସେମାନେ ବୁଲି ଚାଲିକିରି ଖାଇବେ ଆଉ ସେଥିରୁ ମଧ୍ୟ ସେମାନଙ୍କର ଓଜନ ବହୁତ ଭଲ ହେଇଥାଏ। ପାଖାପାଖି 3ରୁ 3.5 କିଲୋ ଓଜନ 5 ମାସରେ ସେମାନେ ଗେଇନ୍ କରିପାରିଥାନ୍ତି। ଦ୍ୱିତୀୟକୁ ଆମେ ଆସିବା ବନରାଜ କୁକୁଡ଼ା। ଏହା ମଧ୍ୟ ଏକ ଦକ୍ଷିଣ ପ୍ରଜାତି, ଦକ୍ଷିଣ ଭାରତର ପ୍ରଜାତିର କୁକୁଡ଼ା ଅଟେ। ବନରାଜ କୁକୁଡ଼ା ମଧ୍ୟ ଗିରିରାଜ କୁକୁଡ଼ା ପରି ଅତି ଆଦରଣୀୟ ହେଇଛି ଆମ ଓଡ଼ିଶାରେ, କାରଣ ଏଇଟା ଓଡ଼ିଶାର କ୍ଲାଇମେଟ୍ରେ ବହୁତ ଆଡପ୍ଟେବିଲିଟି ହେଇଛି। କାରଣ ଓଡ଼ିଶାର ଯେଉଁ ପ୍ରକାର କ୍ଲାଇମେଟ୍ ଅଛି, ସେଥିରେ ସେ ବହୁତ ଭଲ ଭାବରେ ନିଜକୁ ଆଡ଼ଜଷ୍ଟ କରିପାରିଛି ଏବଂ ବହୁତ ଲାଭଜନକ ମଧ୍ୟ ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦେଇପାରିଛି। ଏଇ କୁକୁଡ଼ା ବାରି ଅଗଣାରେ, ଗିରିରାଜ କୁକୁଡ଼ା ପରି ଏଇ କୁକୁଡ଼ା ବନରାଜ କୁକୁଡ଼ା ମଧ୍ୟ ବାରି ଅଗଣାରେ ଅଳ୍ପ ୱେଷ୍ଟେଜ୍ରେ ଆପଣ ରଖିପାରିବେ। ମନେକର 10ଟି 15ଟି କୁକୁଡ଼ା ରଖୁଛନ୍ତି, ତାକୁ ଗୋଟେ ଗ୍ରୀନ୍ ଫେନ୍ସିଂ କରିକିରି ଗୋଟେ ନେଟ୍, ଗ୍ରୀନ୍ ନେଟ୍ ଲଗେଇକିରି ସେ ଜାଗାରେ ଆପଣ ଛାଡ଼ିଦେବେ। ଉପରେ ଯଦି ଖରାଦିନେ ଅଧିକ ଖରା ହେଉଛି, ତାହେଲେ ଆପଣ ଲାଉ ଡଙ୍କ କିମ୍ବା ଅନ୍ୟାନ୍ୟ କୌଣସି ମାଳିଲା ଭଳିଆ ଗଛକୁ ଉପର ଆଡ଼େ ଛାଡ଼ିଦେଲେ ସେ ତା'ର ଛାଇ ହେଇଯିବ। ତ ସେଇ ତଳେ ହିଁ ସେମାନେ ବୁଲି ବୁଲି ସେମାନେ ଖାଦ୍ୟ ସର୍ଚ୍ଚ କରନ୍ତି ବହୁତ। ସେମାନେ they are the voracious eater, ତେଣୁ ବହୁତ ଖାଦ୍ୟ ଦରକାର କରନ୍ତି। ତେଣୁକରି ସେମାନେ ଚାରିଆଡ଼େ ବୁଲି ବୁଲି ଚାଲିକିରି ଖାଇବା ସଂଗ୍ରହ କରିଦିଅନ୍ତି। ତା ସାଥିରେ ଆମେ ଯେହେତୁ ରଖୁଛେ କିଛିଟା ଧାନ, ଗହମ, ଚାଉଳର ଖଣ୍ଡ ଗୁଡ଼ିକ ତାଙ୍କୁ ଖାଇବାକୁ ଦେବା, ପନିପରିବା ଚୋପା ଖାଇବାକୁ ଦେବା, ତ ମେଣ୍ଟେନାନ୍ସ is very low, କମ୍ ଖର୍ଚ୍ଚରେ ଆମେ ତାକୁ ବଢ଼େଇ ପାରିବା। ଏଇ କୁକୁଡ଼ା ତା'ର ଜୀବନ କାଳରେ ଏକ ବର୍ଷ ସମୟ ମଧ୍ୟରେ 120ରୁ 150 ଅଣ୍ଡା ପର୍ଯ୍ୟନ୍ତ ଦେଇଥାଏ ଏବଂ ଓଜନ ତା'ର ପାଖାପାଖି 1 କିଲୋ ପର୍ଯ୍ୟନ୍ତ ଓଜନ ବହୁତ କମ୍ ସମୟ, 2 ମାସରୁ 3 ମାସ ସମୟ ଭିତରେ ସେ 1ରୁ 1.5 କିଲୋ ଓଜନ ପର୍ଯ୍ୟନ୍ତ ଆସିଯାଏ, ଯେଉଁଟାକି ଚାଷୀମାନଙ୍କ ପାଇଁ ବହୁତ ଖୁସିର କଥା ହୁଏ। ଅଳ୍ପ କମ୍ ସମୟ ଭିତରେ ତା'ର ଗ୍ରୋଥ୍ ରେଟ୍ ଅଧିକ ଥାଏ, ତେଣୁକରି ସେ 1.5 କିଲୋ ପର୍ଯ୍ୟନ୍ତ ଓଜନ ଆସିଯାଇଥାଏ। ଆଉ ଏଇ କୁକୁଡ଼ାର ଅଣ୍ଡା ମଧ୍ୟ ଗିରିରାଜ କୁକୁଡ଼ା ପରି ବ୍ରାଉନ୍ କଲର୍ର ହୋଇଥାଏ, ଆଉ ଏହା ମଧ୍ୟ ଦେଶୀ କୁକୁଡ଼ା ଠାରୁ ସାମାନ୍ୟ ବଡ଼ ସାଇଜ୍ର, ତ ଚାଷୀମାନଙ୍କ ଦ୍ୱାରା ଏବଂ କଷ୍ଟମରମାନଙ୍କ ଦ୍ୱାରା ଆଦୃତ ହେଇଥାଏ।
ଏଇ କୁକୁଡ଼ା ଯଦି ଚାଷୀ ଭାଇ ଭଉଣୀମାନେ ଆଣିବାକୁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ ଭେଟନାରୀ ଅଫିସ୍ କିମ୍ବା ଆପଣ ପ୍ରାଇଭେଟ୍ ହେଚେରୀ ଗୁଡ଼ାକ ସେମାନଙ୍କ ସହିତ କଣ୍ଟାକ୍ଟ କଲେ ମଧ୍ୟ ଏଇ କୁକୁଡ଼ାର ଚିଆଁ, ବନରାଜ ଓ ଗିରିରାଜ କୁକୁଡ଼ାର ଚିଆଁ ମଧ୍ୟ ଚାଷୀମାନେ ପାଇପାରିବେ। ଏଇ କୁକୁଡ଼ାମାନେ ବହୁତ ଡିଜିଜ୍ ରେଜିଷ୍ଟାନ୍ସ ହେଇଥାନ୍ତି। ଅତି ଜଲ୍ଦି କୁକୁଡ଼ାମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି ନାହିଁ। ଯେତେବେଳେ ଆପଣ କୁକୁଡ଼ା ଚିଆଁଟେ ଆଣିବେ, ତାକୁ ପ୍ରଥମ ଦିନର କୁକୁଡ଼ା ଟୀକା ଦିଆ ହେଇଯାଇଥାଏ ଏବଂ ତାପରେ ଆମକୁ 7 ଦିନ, 14 ଦିନ, 21 ଦିନ, 28 ଦିନ ଏଇ ଭାବରେ ଆମକୁ ତାକୁ ବିଭିନ୍ନ ରୋଗର ଟୀକା ଦେବାକୁ ପଡ଼ିଥାଏ। ଯେମିତିକି 7 ଦିନରେ ତାଙ୍କର ମୁଖ୍ୟ ରୋଗ ରାଣୀକ୍ଷେତ ରୋଗର ପ୍ରଥମ ଟୀକାଟେ ଦିଆହୁଏ। 14 ଦିନରେ IBD ନାମକ ଗୋଟେ ରୋଗ, ତାର ଟୀକା ଦେବାକୁ ପଡ଼ିଥାଏ। 21 ଦିନରେ ଫାଉଲ୍ ପକ୍ସ ବା କୁକୁଡ଼ା ବସନ୍ତ ରୋଗର ଟୀକା ଦେବାକୁ ପଡ଼ିଥାଏ। ତାପରେ ଆପଣଙ୍କର 28 ଦିନ ଆସିଲେ ଯେଉଁ ରାଣୀକ୍ଷେତ ରୋଗ ଦେଉଛେ, ତାର ବୁଷ୍ଟର ଟୀକାଟି ଦେବାକୁ ପଡ଼ିଥାଏ। ଏଇ ପ୍ରକାରେ ଆମେ ଯଦି ତାଙ୍କୁ ଠିକ୍ ସମୟରେ ଆମେ ଟୀକାକରଣ କରୁଛେ, ତାହେଲେ ଆମେ ବହୁତ ପରିମାଣରେ ତାଙ୍କୁ ରୋଗରୁ ଆମେ ରକ୍ଷା କରିପାରିବା ଏବଂ ସେଇମାନଙ୍କୁ ଭଲରେ ଆମେ ବାରି ଅଗଣାକୁ ଭାବରେ ବାରି ଅଗଣାରେ ବଢ଼େଇ ପାରିବା ଏବଂ କମ୍ ଖର୍ଚ୍ଚରେ କୌଣସି ଦାନା ନ ଦେଇକି ମଧ୍ୟ ଆମେ ବଢ଼େଇ ପାରିବା। କିନ୍ତୁ ଯେଉଁ ଚାଷୀମାନେ ଦାନା ଦେଇ ତାକୁ ଅତ୍ୟଧିକ ଆଉ ଟିକେ ଅଧିକ ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ ସେମାନେ ଦିନକୁ 150 ଗ୍ରାମ ପର୍ଯ୍ୟନ୍ତ ଦାନା ବି ଦେଇପାରିବେ। ଦାନା ଦେଲେ ସେମାନଙ୍କର ଗ୍ରୋଥ୍ ରେଟ୍ ଅପେକ୍ଷାକୃତ ଭାବରେ ଅଧିକ ରହିଥାଏ ଏବଂ ଭଲ ପଇସା ମଧ୍ୟ ଇନକମ୍ ହୁଏ। ଏହା ମଧ୍ୟ ଏକ ମାଂସାଳିଆ ଏବଂ ଅଣ୍ଡା ଦିଆ କୁକୁଡ଼ା, କିନ୍ତୁ ଏକ ବର୍ଷ ପରେ ତା'ର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଯାଇଥାଏ। ତେଣୁକରି ସେହି ସମୟରେ ତାକୁ ବିକ୍ରି କରିଦେଲେ ଆମେ ଲାଭବାନ ହେଇପାରିବା। ତ ଚାଷୀ ଭାଇ ଭଉଣୀମାନଙ୍କୁ ଏଇ ସନ୍ଦେଶ ଯେ ଆପଣମାନେ କମ୍ ଖର୍ଚ୍ଚରେ ଯଦି ଆମେ କୁକୁଡ଼ା ପାଳନ କରିବାକୁ ଚାହୁଁଛେ, ତାହେଲେ ଏଇ ଦୁଇ ବ୍ରିଡ଼ର ଗିରିରାଜ ଓ ବନରାଜ କୁକୁଡ଼ାକୁ ଆମେ ଆପଣେଇଲେ ତାହା ଆମେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେଇପାରିବା। Thank you.